ଏବେ ଚାଲନ୍ତୁ ବନ୍ଧୁ, କଲେଜ ଯିବା, ନଲେଜ ନେବା। ଆପଣ କହିବେ କେଉଁ ନଲେଜ? ମଲା କିଏ, କଲେଜରେ କ'ଣ ନଲେଜ ଅଭାବ? ସେଠି ଯାହାକୁ ଯେତେ ସବଜେକ୍ଟ, ଯେତେ ପ୍ରକାରର ପାଠ ପଢ଼ା। ଚାଲୁନାହାନ୍ତି ଦେଖିଦେବା।
କାଇଁ ମାଡ଼ ଦଉଛୁ?
ଏଇ ଦେଖନ୍ତୁ, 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 କଲେଜ କଥା କହୁ କହୁ ଏଠି ଆମର କଲେଜ ଭଉଣୀମାନେ ଦିଶିଲେଣି। ଆରେ ଆରେ, ଇଏ କ'ଣ? ଏ ଇଏ ଭାଇ, କିଏ କୋଉଠି ଅଛ କିରେ? ଅଟକାଅ ହେ। ଆରେ ଇଏ, ଏ ଭଉଣୀ, ଏଇଟା କୋଉ ପାଠ ପଢ଼ା ହୋ?
ତୋ କତିରେ ତୁ କଣ ପାଇଁ ମୋ ଫୋନ ଚଢେଇ ନେଲୁ?
ବନ୍ଧୁ, ଇଏ ପାଠର ନାଁ ହେଉଛି ପ୍ରେମ ପାଠ। ଏ ପ୍ରେମ ପାଠ? ଭାଇ, କି କଥା କହୁଛନ୍ତି କି? ଏଠି ଦିଟା ଝିଅ ମାରପିଟ ହେଇଗଲେଣି, ଆପଣ ୟାକୁ କହୁଛନ୍ତି ପ୍ରେମ ପାଠ? ନାଇଁ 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 ବନ୍ଧୁ, ଅବଶ୍ୟ ଏଇଟା ଡାଇରେକ୍ଟ ପ୍ରେମ ପାଠ ନୁହଁ, ଇଏ ହେଉଛି ବୟଫ୍ରେଣ୍ଡ ପାଇଁ ପାଟିତୁଣ୍ଡ। ଶୁଣୁନାହାନ୍ତି।
ଆରେ ତୋ ବୟଫ୍ରେଣ୍ଡ ଉପରେ ତୋର ଭରସା ନାହିଁ ବୋଲି ତୋ ବୟଫ୍ରେଣ୍ଡ ତୁ ମୋ କତି ଫୋନ କଲା। ଏଇଟା ଭାବ ଚଢିଲୁ କଣ ଭାବିଛୁ ତୁ ମତେ?
ଓହୋ, ତା ମାନେ ଆମେ ଯାହା ବୁଝିଲୁ, ଇଏ ଭଉଣୀଙ୍କର ଜଣେ କିଏ ଗୋଟେ ବୟଫ୍ରେଣ୍ଡ ଅଛନ୍ତି ଆଉ ସିଏ ଇଏ ଝିଅକୁ ଫୋନ୍ କରୁଥିଲେ, ଆଉ ସେଇ ଯୋଗୁଁ ଏତେ ନାଟ। ଆଉ ନାଟ ମାନେ ଖାଲି ତ ସୋଦାସୋଦି, ପିଟା ପିଟି ଆଉ।
ଝିଅ ସାଥିରେ ଅଛି ବୟଫ୍ରେଣ୍ଡ, ପୁଅ ସାଥେ ଅଛି ତାର ଗର୍ଲଫ୍ରେଣ୍ଡ। ଲାଗେ ପ୍ରେମ ଏବେ ବଞ୍ଚିବାର ଗୋଟିଏ ରିଜନ।
ଧନ୍ୟରେ ତମକୁ ସତରେ ଭଉଣୀ, ପଶୁ ପକ୍ଷୀ ବି ତମ ଭଳିଆ ହଉନଥିବେ। କ'ଣ ହଉଛ ତମେ କହିଲ? ପୁଣି ରାସ୍ତା କଡ଼ଟାରେ। ଏ ଦେଖ ଦେଖ, ଏ ଭଉଣୀ କ'ଣ କଲେଣି। ଇଏ କଳା ସାର୍ଟ ପିନ୍ଧା ଭଉଣୀ ସିଧା ଆର ଭଉଣୀଙ୍କ ଫୋନକୁ ଧରିକି ଫିଙ୍ଗିଦେଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଧନ୍ୟରେ ନାରଣ, ସତରେ ଭାଇ, କି ବୟଫ୍ରେଣ୍ଡ କି ଜମାନା ହେଲା କହିଲେ, ଶେଷରେ ଏଇଆ ଦେଖିବାକୁ ପଡ଼ିଲା। ଆମେ ଖାଲି ଏତିକି ଭାବୁଛୁ ଆଜ୍ଞା, ଆଜିକାଲିକା ପ୍ରେମ କୋଉଠି ଆସିକି ପହଞ୍ଚିଲାଣି। ବନ୍ଧୁ, ଏ ଦୃଶ୍ୟ କୋଉ ଜାଗାରେ ଆମେ ଜାଣିପାରୁନୁ, କିନ୍ତୁ ବହୁ ସଂଖ୍ୟାରେ ଦର୍ଶକ ଆମକୁ ଏ ଭିଡ଼ିଓଟି ପଠେଇଛନ୍ତି। ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ।